ଇଏ ବାର୍ଷିକ ସମ୍ମିଳନୀ ଠାକୁରଙ୍କ ପାଇଁ ଯେଉଁ ଆୟୋଜିତ ହେଇଛି, ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଭାଇ ଭଉଣୀ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପ୍ରେମୀ ସମସ୍ତ ଶ୍ରୋତା ବନ୍ଧୁ, ସଂଗ୍ରାମ ଆମର ଛାତ୍ର, ସେ ଯାଇଥିଲେ ମୁରଲୀଧର ସ୍କୁଲକୁ, ସେଠି ଦେଖା ହେଲେ, କହିଲେ ଆମର ଗୋଟେ ବାର୍ଷିକ ସମ୍ମିଳନୀ 25 ତାରିଖରେ ହେଉଛି, ଯଦି ଫାଙ୍କା ଥିବେ ଆସିବେ। ହଁ ଯିବା। ଥରେ ଆସିଥିଲି, ବହୁତ ବଡ଼ ଆକାରରେ ସମ୍ମିଳନୀ ହେଇଥିଲା। ଆଉ ତ କେବେ ସୁଯୋଗ ପାଇନି, ଆଜି ଦ୍ୱିତୀୟ ସୁଯୋଗ ଠାକୁରଙ୍କ କୃପାରୁ ମିଳିଛି, ଆସିଛି। 5 ମିନିଟ୍ ସମୟ ଭାଇ କହିଛନ୍ତି, 5 ମିନିଟ୍ ଭିତରେ କାର୍ଯ୍ୟ ନିଶ୍ଚିତ ଯାହା କିଛି କହିବା କଥା। ଗୋଟେ ଅନୁଭୂତି ଠାକୁରଙ୍କର ଅଛି କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ ଉନ୍ମୀଳିତଂ ଜନ ତସ୍ମୈ ଶ୍ରୀ ଗୁରବେ। ମନ୍ତ୍ରମୂଳଂ ଗୁରୁ ବାକ୍ୟ ପୂଜାମୂଳ ଗୁରୁପାଦ ଧ୍ୟାନମୂଳଂ ଗୁରୁ ମୂର୍ତ୍ତି ମୋକ୍ଷମୂଳଂ ଗୁରୁ କୃପା। ଗୁରୁ ପାଦୋଦକ ପେୟଂ ଗୁରୁ ଉଚ୍ଛିଷ୍ଟ ଭୋଜନಂ ଗୁରୁମୂର୍ତ୍ତି ସଦା ଧ୍ୟାନଂ ଗୁରୁ ସ୍ତୋତ୍ରଂ ସଦା ଜପେତ। ପିତା ଗୁରୁ, ମାତା ଗୁରୁ, ଆଚାର୍ଯ୍ୟ ଗୁରୁ, ଶିକ୍ଷା ଗୁରୁ, ଜ୍ଞାନୀ ଗୁରୁ, ଜଗତ ଗୁରୁ, ଏମିତି ସଂସାର ଗୁରୁମୟ। ସୂର୍ଯ୍ୟଙ୍କର ଅନନ୍ତ କିରଣ ପରି ଆମେ ସେମିତି ଗୋଟେ ଗୋଟେ କିରଣ, ଯାହାକୁ ଇଂରାଜୀରେ ଆମର କହୁଛୁ ସ୍ପାର୍କ ଅଫ୍ the divine. ସେ ଅନନ୍ତ ସତାର ଆମେ ଗୋଟେ ଗୋଟେ କିରଣ, କିଛି ନୁହେଁ। ଗୋଟେ ଗୋଟେ ଶରୀର ଆମକୁ ଠାକୁର ଦେଇଛନ୍ତି। ସେଇ ପବିତ୍ର ଆତ୍ମା ଆଜି ମଧ୍ୟ ବଡ଼ ଦିନ, ଯୀଶୁଙ୍କର ଆଜି ଜନ୍ମ ଦିବସ। ପୁରୁଷ, ପୁରୁଷୋତ୍ତମ, ମହାପୁରୁଷ, ପରମ ପୁରୁଷ ଇତ୍ୟାଦି ଇତ୍ୟାଦି ଭାଗରେ ଆମେ ସବୁ ବିଭକ୍ତ କରିଛେ କର୍ମ ନେଇକି। ଯାହା ହଉ, ଗୌତମ ବୁଦ୍ଧ ଯେଉଁ କଥା କହିଥିଲେ, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଯେଉଁ କଥା କହିଥିଲେ, ଏ ସଂଘ ମାଧ୍ୟମରେ ସବୁ କିଛି ଗଢ଼ି ଉଠେ। ଆପଣମାନେ ଠାକୁରଙ୍କୁ ଭଲ ପାଇଛନ୍ତି। ଆମେ ଓଳାବର ନୂଆପଟଣା ମଠର ପାଗଳା ବାବା ଯିଏ ଅଛନ୍ତି, ସେ ଦେହତ୍ୟାଗ କରିଗଲେଣି, ଆମେ ତାଙ୍କର ଆଶ୍ରିତ, ଯିଏକି ହାଡ଼ିଦାସ ମହାପୁରୁଷଙ୍କର ପରବର୍ତ୍ତୀ ଅବତାର ଥିଲେ। ଅଚ୍ୟୁତଙ୍କର ଅବତାର ହାଡ଼ିଦାସ ଥିଲେ। ହାଡ଼ିଦାସ ଦ୍ୱାଦଶ ଅବତାର ଅଚ୍ୟୁତଙ୍କର, ପାଗଳା ବାବା ହେଉଛନ୍ତି ତ୍ରୟୋଦଶ ଅବତାର। ତାପରେ ପାଗଳା ବାବାଙ୍କ ପରେ ଚତୁର୍ଦ୍ଦଶ ଅବତାର ମଧ୍ୟ ଆସିଛନ୍ତି ଏବଂ ସେ ଗୁରୁ ମଧ୍ୟ ଦେହତ୍ୟାଗ କରିଗଲେଣି। ଗୁରୁ ଶରୀର ତ୍ୟାଗ କରିପାରନ୍ତି, କିନ୍ତୁ ତାଙ୍କର ସୂକ୍ଷ୍ମ ସତ୍ତା ସମସ୍ତଙ୍କ ଠାରେ ଥାଏ, ସମସ୍ତେ ଅନୁଭବ କରନ୍ତି। ଗୋଟେ ଛୋଟ ଅନୁଭୂତି କହିବି, ମୋର କଥା ସାଙ୍ଗ କରିବି। ବାରିପଦା ଯେଉଁ ଘଟଣା ଘଟିଥିଲା, ବହୁତ ବଡ଼ ଘଟଣା ଘଟିଥିଲା, ଯେଉଁଠି ଅନେକ ଭକ୍ତ ଭାଇମାନେ, ଭାଇ ଭଉଣୀମାନେ ଦେହତ୍ୟାଗ କରିଗଲେ ଅକାଳରେ। ଠିକ୍ ତାର 10-20 ଦିନ ପୂର୍ବରୁ ଗୋଟେ ସ୍ୱପ୍ନ ଅନୁଭୂତି ଆମେ ପାଇଥିଲୁ। ଠାକୁରଙ୍କୁ ଭାରି ଭଲ ପାଉ। ଆମ ଠାକୁରଙ୍କ ସଂଗ୍ରାମ ମଧ୍ୟ ଦେଖିଛନ୍ତି, ଆମେ ବି ରଖିଛୁ, ଠାକୁରଙ୍କ ପ୍ରତିମୂର୍ତ୍ତି ରଖିଛୁ। ଗୋଟେ ସ୍ୱପ୍ନ ଅନୁଭୂତି ହେଲା, ଆମେ ଯାଉଛୁ, ଏମିତି ଗୋଟେ ଭକ୍ତ ସମ୍ମିଳନୀ ହେଇଛି, ଭକ୍ତମାନେ ବସିଛନ୍ତି, ଭକ୍ତ ଭାଇ ଭଉଣୀମାନେ ବସିଛନ୍ତି। ଆମେ ଯାଇ ପଛରେ ବସିଲୁ। 5 ମିନିଟ୍ ବସିଲା ପରେ ଠାକୁରଙ୍କର ବିଗ୍ରହ ସେଠି ଥାନ୍ତି, ଭକ୍ତ ଭାଇମାନେ ପୂଜା କରୁଛନ୍ତି। ସେ ହାତ ଠାରି ଡାକୁଛନ୍ତି, ତୁମେ ସେଠି କାହିଁ ବସିଛ, ମୋ ପାଖକୁ ଆସ। ଇଏ ସେଇ ସମୟର ଘଟଣା, ବାରିପଦା ଘଟଣା ପୂର୍ବ 10-20 ଦିନ ପୂର୍ବ। ଆମେ ଗଲୁ, ତା ପାଖରେ ବସିଲୁ। କହିଲେ କେମିତି ଆସିଲ? ଭଲ ଲାଗେ, ଭଲ ପାଏ, ସେଥିପାଇଁ କାହିଁ ସେଇ ଭଲ ପାଇବା ଡୋରି ଟାଣି ଆଣେ।
ଏଠି ଭକ୍ତ ଭାଇ ଭଉଣୀମାନେ ବସିଛନ୍ତି, ଆମେ ଟିକେ ବାହାରେ ବୁଲି ଆସିବା ଚାଲ। ତେଣୁ ଠାକୁରଙ୍କ ବିଗ୍ରହରୁ ନିଜେ ବାହାରିଲେ ଠାକୁର, ନିଜ ସହାନୁଭୂତି ତାକୁ ଲେଖି ମଧ୍ୟ ଆମେ ରଖିଛୁ, ଦରକାର ପଡ଼ିଲେ ଆମେ କେତେବେଳେ ତାଙ୍କୁ କହିପାରିବୁ। ଟିକେ ବାହାରେ ବୁଲି ଆସିବା। ଆମକୁ ସାଥିରେ ସେ ନେଇଗଲେ। କିଛି ବାଟ ଗଲା ପରେ ଠାକୁରଙ୍କର ଯୋଉ ବାର୍ଦ୍ଧକ୍ୟ ରୂପ ଥିଲା ଯେତେବେଳେ, ସେ ସାଙ୍ଗେ ସାଙ୍ଗେ ଛୋଟ ପିଲା ହେଇଗଲେ, 10-12 ବର୍ଷର ପିଲା ହେଇଗଲେ। ଗୁରୁ ଏବଂ ଠାକୁର ନିଜେ ଉଭୟ ଖେଳିବାକୁ ଲାଗିଲେ। ଆମକୁ ବହୁତ ଆନନ୍ଦ ଲାଗିଲା ଏବଂ ତାପରେ ସ୍ୱପ୍ନ ଭାଙ୍ଗିଗଲା। ତେଣୁ କୁହାଯାଏ ଯେ ଗୁରୁ ସମସ୍ତଙ୍କର ଭିନ୍ନ ଭିନ୍ନ ନାମ ନେଇ ଆସିଥାନ୍ତି, କିନ୍ତୁ ଭଗବତ ପ୍ରାପ୍ତି ପରେ ସମସ୍ତେ ସେଇ ଅବସ୍ଥାରେ ଥାନ୍ତି। ତେଣୁ ଗୁରୁଙ୍କର କିଛି ବିକଳ୍ପ ନାହିଁ। ଯିଏ ଗୁରୁ ଆଶ୍ରିତ ନୁହଁ, ସିଏ ସଂସାରରେ ମଧ୍ୟ କାହାରି ଆଶ୍ରିତ ନୁହଁ। ଭଗବାନ ମଧ୍ୟ ତାକୁ ସାହାଯ୍ୟ କରିପାରିବେ ନାହିଁ। କାହିଁକି ମୋତେ ପୂଜିବ ଗୁରୁ ବେ ମୋତେ ଗୁରୁ ଭିନ୍ନ ନୁହେଁ। ଏକଥା ଭାଗବତରେ ମଧ୍ୟ କୁହାହେଇଛି। ଆପଣମାନେ ଠାକୁରଙ୍କୁ ଭଲ ପାଇଛନ୍ତି, ଆମେ ମଧ୍ୟ ଠାକୁରଙ୍କୁ ଭଲ ପାଉ, ଅନେକ ମହାପୁରୁଷଙ୍କୁ ଭଲ ପାଉ, ଖାଲି ଠାକୁରଙ୍କୁ ନୁହେଁ। କାହିଁକିନା ସମନ୍ୱୟବାଦ, ସମନ୍ୱୟ କରିବାକୁ ପଡ଼ିବ, ସବୁ କିଛି ସମନ୍ୱୟ କରିବାକୁ ପଡ଼ିବ। ଭିନ୍ନ ଭିନ୍ନ ଆଜିକାଲି ଆମେ ଯାହା ଦେଖୁଛୁ ସମ୍ପ୍ରଦାୟ ଭେଦରେ ସାମ୍ପ୍ରଦାୟିକତା ଭିନ୍ନ ଭିନ୍ନ ଧର୍ମ ଭିତରେ ରହିଛି। ସେ ସମ୍ପ୍ରଦାୟ ରହୁ, କିନ୍ତୁ ସାମ୍ପ୍ରଦାୟିକତା ନ ରହୁ। ବଜାରରେ ଶହ ଶହ ଦୋକାନ ଅଛି, ଭିନ୍ନ ଭିନ୍ନ ପ୍ରକାର ଦୋକାନ ଅଛି, କିନ୍ତୁ ଜଣେ ଦୋକାନୀ ଭଲ ବିକ୍ରି କରୁଛି, ଆଉ ଜଣେ କରୁନାହିଁ, ଆମେ କ'ଣ ତା ଦୋକାନ ଭାଙ୍ଗିଦେବା ନା ପୋଡ଼ିଦେବା? ସେ କଥା ନୁହେଁ। ସବୁ ଧର୍ମ ସମ୍ପ୍ରଦାୟ ରହିବ, କିନ୍ତୁ କେନ୍ଦ୍ର ଜଣେ, ସେଇ ଠାକୁରଙ୍କୁ ଆଶ୍ରା କରି ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଯାଉ ଆପଣମାନେ କିଛି ସମୟ ଆମକୁ ରହିବାର ସୁଯୋଗ ଦେଇଥିବାରୁ ଧନ୍ୟ ମନେ କଲୁ। ଆପଣମାନଙ୍କର କଲ୍ୟାଣ ହଉ, ଠାକୁରଙ୍କର କୃପା ଆପଣଙ୍କ ଥାଉ। ଜୟ ଗୁରୁ।